ମାଉସୀ, ଦଣ୍ଡେ ଠିଆ ହୁଅ, ଆମ ନଣନ୍ଦଙ୍କର ସେବା ସାରିଲେ ଆମେ ତୁମକୁ ଭିକ୍ଷା ଦେବୁ।
ଇଲୋ ମାମା ଲୋ।
ବ୍ରାହ୍ମଣୀ, ଭିକ୍ଷା ନେବା କଥା ଭିକ୍ଷା ନେବୁ, ଏସବୁ କଥା ମୋରେ ଶୋଭା ପାଉନି ବ୍ରାହ୍ମଣୀ।
ଆମେ ଯିବା, ଏ ଭିକାରୁଣୀ କଥାରୁ ଆମକୁ କଣ ବା ମିଳିବ? ଚାଲ ଆମେ ଯିବା।
କଣ ଚାହୁଁଛୁ ବ୍ରାହ୍ମଣୀ?
ଦେଖୁଛି ଲୋ, ଦେଖୁଛି, ତଅପୋଇକି ଦେଖୁଛି।
ତଅପୋଇକୁ ଦେଖୁଛୁ?
ଭାବୁଛି ଲୋ, ଭାବୁଛି। ଯାହାକୁ ଏତେ ଆପଣାଇ ଭାବି ସେବା କରୁନ, ସେ ଯଦି ତାଙ୍କୁ ଏତେ କଷ୍ଟ ଦେବ, ତାହା କହି ହଉନାହିଁ ଲୋ ମା, ତାହା କହି ହଉନାହିଁ।
ନା ବ୍ରାହ୍ମଣୀ ନା, ତଅପୋଇ ତା ଜୀବନ ସ୍ୱାର୍ଥ ପାଇଁ ଯାହା ବି କିଛି କରିବ, ଏ ସଂସାରରେ ଆଦୌ କଳିକି ଲାଗିବନି।
ମଲା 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 ମଲା। ହ୍ୟାଲୋ, ବେଳ ଥାଉ ଥାଉ ଆକଟ ନ କଲେ ଅଖା ଧୋଉଥବ, ଗୁଣ ଗାଉଥବ ଲୋ ମା। ହ୍ୟାଲୋ, ଏବେ ବି ସମୟ ଅଛି, ଏ ଦୁଃଖ ରହିବନି ଲୋ, କାଳ ରାତ୍ରି ପାଇଯିବ।
ସତ କଥା ବ୍ରାହ୍ମଣୀ, ଏ ପରିବର୍ତ୍ତନଶୀଳ ଦୁନିଆରେ ତଅପୋଇ ପରିବର୍ତ୍ତନ ହେବାର ଅସମ୍ଭବ କଣ?
ସବୁ ବୁଝିଲୁ ତ?
ହେଲେ ବ୍ରାହ୍ମଣୀ, ଆମେମାନେ କଣ କରିପାରିବୁ?
ହ୍ୟାଲୋ ହୁଣ୍ଡି, ଏବେ ଭବିଷ୍ୟତକୁ ଯାଇ ଗୋଡ଼ ଟେକି ବାଟ ଚାଲେ ଲୋ। ହ୍ୟାଲୋ, ତାକୁ ଭଲ ଖାଇବାକୁ ଦେବନି ଲୋ। ହ୍ୟାଲୋ, ତାକୁ ଭଲ ପିନ୍ଧିବାକୁ ଦେବନି ଲୋ।
ନା ବ୍ରାହ୍ମଣୀ, ନା ନା।
ହ୍ୟାଲୋ, ତାକୁ ମୁଣ୍ଡକୁ ତେଲ ନ ଦେଇ ବଣକୁ ଛେଳି ଚରାଇବାକୁ ପଠା।
ନା।
ହ୍ୟାଲୋ, ଏମିତି କଲେ ନା ସେ ଶୁଖି ଶୁଖି ମଲେ ତମ ପାଟିରେ ଗୋଟେ କଣ୍ଟା ଯିବ ଲୋ, କଣ୍ଟା ଯିବ। ହ୍ୟାଲୋ, ମୋ କଥାରେ ବାଟ ଚାଲିଲେ ନା ତମେ ସାତ ବଜା ଖୁସିରେ ରହିବ ଲୋ, ଖୁସିରେ ରହିବ।
ତଅପୋଇ ଆମ ଘରର ଝିଅ, ସାତ ସାଧବଙ୍କର ଜୀବନ ଧନ, ଗେହ୍ଲା ନଣନ୍ଦ, ସୁନା କଣ୍ଢେଇ, ତାକୁ ବଣରେ ଛେଳି ଜଗେଇବାକୁ କହୁଛ? ଏକଥା ଅସମ୍ଭବ ବ୍ରାହ୍ମଣୀ, ଏକଥା ଅସମ୍ଭବ।
ସମ୍ଭବ ଅସମ୍ଭବ ମୋ ହାତରେ, ତୁ କିଏ? ମୁଁ ଏ ଘର ବଡ଼ ବୋହୂ, ମୋ କଥାରେ ସମସ୍ତେ ଉଠ ବସିବାକୁ ବାଧ୍ୟ।
ହଁ ଲୋ, ଠାକୁର ତତେ ନା ଏମିତି ବୁଦ୍ଧି ଦେଇଥାନ୍ତୁ ଲୋ ମା। ହ୍ୟାଲୋ, ମୋର ତେଣେ କେତେ କାମ, ମୁଁ ଯାଏ ଲୋ ମା, ମୋର ତେଣେ କେତେ କାମ। ମା ମଙ୍ଗଳା ଲୋ, ତୁ ଏକା ସାହା ଭରସା, ସାହା ଭରସା ଲୋ ମା।
ନା ଅପା ନା, ତଅପୋଇ ଆମ ଘରର ଝିଅ, ଗେହ୍ଲା ନଣନ୍ଦ, ସୁନା କଣ୍ଢେଇ, ତାକୁ ଖାଇବାକୁ ପିଇବାକୁ ନ ଦେଇ ବଣରେ ଛେଳି ଜଗେଇବାକୁ କହୁଛ? ଏକଥା କଲେ ତମେ କି ଲାଭ ପାଇବ ଅପା, କି ଲାଭ ପାଇବ?
ଏ ଲାଭ କ୍ଷତିର ହିସାବ ମୁଁ ରଖିଛି, ତୁ କିଏ? ସେ ଛେଳି ଜଗା ଯିବ ହିଁ ଯିବ।
ଅପା।
ମା।
ଦୁଃଖ ଦେଇ।
ଭାଗ୍ୟ ଲେଖିଛି କପାଳ ଲିଖନ, ଭାଗ୍ୟରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ଲେଖିଛି କପାଳ ଲିଖନ, ଭାଗ୍ୟରେ ବନ୍ଧା ମଣିଷ ଜୀବନ। କାହାକୁ କନ୍ଦାଇସି, କାହାକୁ ହସାଇ, କା ସୁଖ ସଂସାର ସେ ଉଜାଡ଼ି ସେ। କାହାକୁ କନ୍ଦାଇସି, କାହାକୁ ହସାଇ, କା ସୁଖ ସଂସାର ସେ ଉଜାଡ଼ି ସେ। ସବୁ ଭାଗ୍ୟ ହାତ ଦ୍ରୋହୀ।